Hello friends, Jay Jagannath. Welcome to Odia Life.
ସବୁ ଇଲିଗାଲ କାମ ମୁଁ ଲିଗାଲି କରେ।
ଟାର୍ଗେଟ ଷ୍ଟାର ଅମ୍ଳାନ ଦାସଙ୍କ ଫ୍ୟାନ୍ସଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ତ ଭିଡ଼ିଓଟି ଦେଖିସାରି କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଅନୁରୋଧ।
ବାବା କହୁଥିଲେ, ଟାର୍ଗେଟ ମୋର ଥିଲା, ମୋର ରହିବ। କିଙ୍ଗ।
ନିକଟରେ ମାଲ୍ୟଗିରି ସଫଳ ହୋଇଥିବା ବେଳେ ଏମିତି ବହୁତ ସାରା ସିନେମାରେ ଆମେ ଅମ୍ଳାନଙ୍କୁ ପସନ୍ଦ କରିଛେ। ସେଥିରୁ ଆଜି ଆମେ ଆପଣଙ୍କୁ ଆମର ପସନ୍ଦ ଆସିଥିବା ପାଞ୍ଚଟି ସିନେମା ବିଷୟରେ କହିବୁ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଫର୍ଷ୍ଟ ହେଉଛି ଟାର୍ଗେଟ, ଅମ୍ଳାନଙ୍କ ପ୍ରଥମ ସିନେମା, ଯେଉଁଥିରେ ଅମ୍ଳାନଙ୍କ ସହ ଡେବ୍ୟୁଟ୍ କରିଥିଲେ ଆକ୍ଟ୍ରେସ୍ ଝିଲିକ।
ଶୁଣ, ଆଜି ଆମ କଲେଜର ଲାଷ୍ଟ ଡେ, ହେଲେ ଆମ ଲାଇଫର ଫର୍ଷ୍ଟ ଡେ। କାଲିଠୁ ଆମ ରିଅଲ ଲାଇଫ ଆରମ୍ଭ। ଏବେ ବି ଟାଇମ୍ ଅଛି, ସୁଧୁରି ଯା।
ସେକେଣ୍ଡରେ ଅଛି ଚିନି। ଚିନି ହେଉଛି ଅମ୍ଳାନଙ୍କ କ୍ୟାରିୟରର ସବୁଠୁ ଅଣ୍ଡର ରେଟେଡ୍ ଫିଲ୍ମ। ଯଦି ଆପଣଙ୍କୁ ଦମନ ପସନ୍ଦ ଆସିଛି, ଦେନ୍ ଚିନି ବି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହି ସିନେମା ଓଡ଼ିଆ ଓ ସମ୍ବଲପୁରୀରେ ରିଲିଜ୍ ହୋଇଥିଲା।
ଯେ ଯାହିଁ ଥାଉ ଗାଁକେ ଛାଡ଼ି ଭୁଦୋ ଚୌଠିନୁ ଘରକେ ଫିରି ଆମେ ନୂଆ ଗାଇ ମାନୁତି ମା, ଆମେ ନୂଆ ଗାଇ ମାନୁତି ମା।
ଥାର୍ଡ଼ରେ ଆସୁଛି ନୂଆ ନୂଆ ପ୍ରେମରେ। ଅମ୍ଳାନ ଓ ପାତ୍ରାଲି ଅଭିନୀତ ଏ ସିନେମା 2015 ମସିହାରେ ରିଲିଜ୍ ହୋଇଥିଲା। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଏସ୍ କେ ମୁରଲୀଧରନ।
ଏଥିରେ କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ଇଂଲିଶ ଜାଣିନି ପରା।
ସରି ବନୁ, ମୋତେ କ୍ଷମା କରିଦିଅ। ମୁଁ ଆଜି ଜାଣିପାରିଲି ତମେ ମୋତେ କେତେ ଭଲ ପାଅ।
ଓହୋ, ଆଜି ଜାଣିପାରିଲ?
ଫୋର୍ଥରେ ଅଛି ଗୁପଚୁପ୍। PRP ଆକା ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ତୃତୀୟ ଫିଲ୍ମ ହେଉଛି ଗୁପଚୁପ୍। ଏହି ଫିଲ୍ମ ଏବେ ଡିଜନି ପ୍ଲସ୍ ହଟଷ୍ଟାରରେ ଆପଣମାନେ ଦେଖିପାରିବେ। ଫିଫ୍ଥରେ ରହିଛି ସପନର ପଥେ ପଥେ। ସୁଶାନ୍ତ ମଣି ଓ ଅମ୍ଳାନ ଦାସ ହେଉଛନ୍ତି ଓଡ଼ିଆ ସିନେମାର one of the best actor and director duo. Sarthak film ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଇଥିଲା। ସୁଶାନ୍ତ ମଣି ଏବଂ ଅମ୍ଳାନ ଦାସଙ୍କର ଅନ୍ୟ ଫିଲ୍ମସମାନଙ୍କ ଭିତରେ ରହିଛି ତୁ କହିବୁ ନା ମୁଁ, ଗୋଲାପୀ ଗୋଲାପୀ ଏବଂ ପାଗଳ କରିଛୁ ତୁ। ଏହି ଲିଷ୍ଟରେ ଥିବା ପାଞ୍ଚଟି ଯାକ ଫିଲ୍ମ ହେଉଛି ସୋଲୋ ଲିଡ୍। ଯଦି ଆପଣ ଆଉ ଅମ୍ଳାନ ଦାସଙ୍କ ଫିଲ୍ମ ଦେଖିବାକୁ ଚାହାନ୍ତି, ତେବେ ଏହି ଫିଲ୍ମ ସବୁ ଦେଖିପାରିବେ: ପ୍ରସ୍ଥାନମ୍, ତୁ ମୋ ଦେହର ଛାଇ, ତୋର ଦିନେକୁ ମୋର ଦିନେ। ଯଦି ଆପଣମାନେ ଏହିଭଳି ଭିଡ଼ିଓସ୍ ଆଗକୁ ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ମଧ୍ୟ କରନ୍ତୁ। Thank you.